ଆଜି ପବିତ୍ର ମହାଶିବରାତ୍ରି, ଶୈବ ଭକ୍ତଙ୍କ ପାଇଁ ପବିତ୍ର ଦିନ। ଆଜିର ଦିନକୁ ଶିବ ଭକ୍ତମାନେ ବର୍ଷଯାକ ଅନାଇ ରୁହନ୍ତି। ଆଜି ବଡ଼ି ସକାଳୁ ଯାଜପୁର ଲଳିତେଶ୍ୱର ନଗରସ୍ଥିତ ଲଳିତେଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନେ ମନ୍ଦିରରେ ପହଞ୍ଚି ଦେବ ଦର୍ଶନ କରିବା ସହିତ ନିଜ ତଥା ନିଜ ପରିବାର ପାଇଁ ଆଶୀର୍ବାଦ କାମନା କରିଥିଲେ। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିରକୁ ବିପୁଳ ପରିମାଣରେ ଫୁଲରେ ସଜାଯାଇଥିଲା। ଶ୍ରଦ୍ଧାଳୁ ମଧ୍ୟ ଶୃଙ୍ଖଳିତ ଭାବେ ଧାଡ଼ିରେ ଦର୍ଶନ କରୁଛନ୍ତି। ଯାଜପୁର ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ ହୋଇଛି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।